ମେଡ଼ିକାଲ ଲାଇନରେ ଛିଡ଼ା ହେଇଛନ୍ତି।
ର, ଜେଜେମା ମେଡ଼ିସିନ ଖାଇସାରନ୍ତୁ, ଜେଜେମାଙ୍କୁ ଦେବୁ। ଆଉ ଏତିକି ମେଡ଼ିସିନ କେବଳ ମାଆଙ୍କର, ଏତିକି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ସବୁ ନିତ୍ୟକର୍ମ ସାରି ଦେଇଛି। ମାଆଙ୍କର 3 ଦିନ ହେଲା ଜ୍ୱର, ଆପଣମାନେ ଜାଣିଛନ୍ତି। ମେଡ଼ିସିନ ଯେକୌଣସି ପ୍ରକାର ଖାଇଲେ ବି ତାଙ୍କ ଜ୍ୱର କମୁନି। ଆଜି ତାଙ୍କର ବ୍ଲଡ଼ ଟେଷ୍ଟ ହେବ ଆଉ ପରିସ୍ରା ଟେଷ୍ଟ ହେବ। ଦୁଇଟା ଟେଷ୍ଟ କଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆଉ ବାବୁ ମୁଁ ଦୁଇ ଜଣ ବାହାରିଲୁ, ମାଆଙ୍କୁ ନେଇକି ଯିବୁ ଏବେ ମେଡ଼ିକାଲ। ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ସବୁ କିଛି ଟିକନିକ୍ କରି ଦେଖେଇବି, କ'ଣ ହେଇଛି, କାହିଁକି ଏମିତି ଜ୍ୱର ବାର ବାର ତାଙ୍କୁ ଆସୁଛି, ଯେତେ ମେଡ଼ିସିନ ଖାଇଲେ କମୁନି, କ'ଣ ହେଇଛି। ତ ଆମେ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବୁ।
ଆବା ଦେଇ ସାରିଲାଣି। ତ ଜେଜେମାଙ୍କୁ ମେଡ଼ିକାଲ ନେଇକି ପଳେଇବୁ ନା? ହେଁ, ତ ଜେଜେମାକୁ କାଖେଇକି ନେଇଯା। ମେଡ଼ିସିନ ଖାଇଲେ ପୁରା ଖାଡା ହେଇଯିବ।
ମେଡ଼ିକାଲ ଲାଇନରେ ଛିଡ଼ା ହେଇଛ।
ଲୋକ କମ୍ ଅଛନ୍ତି, ପଳେଇବୁ।
ଦେଖ, ଆଗେ ଟେଷ୍ଟ ଫେଷ୍ଟ ସରୁ। ହଉ, ଟେଷ୍ଟ କରିସାରିଲା ପରେ ଦେଖ।
ହେଇଛି, ଦେହ ହାତ ଦିଅ। ତ ମେଡ଼ିସିନ କିଣା ସରିଲା। ତ ସାଙ୍ଗମାନେ, ଆମେ ମେଡ଼ିସିନ ତ ଏବେ ନେଇ ଆସିଛୁ, ଆଉ ବାକି ମେଡ଼ିସିନ ଇଏ ତାଙ୍କର ଷ୍ଟୋରକୁ ଯାଇଛନ୍ତି ଆଣିବା ପାଇଁ। ଆସିଲା ପରେ ମୁଁ ଘରକୁ ଆମେ ପଳେଇବୁ। ଗଲା ପରେ ସେଠି ଜଣେଇବି ମାଆଙ୍କର କ'ଣ ହେଇଛି ଆଉ କାହିଁକି ଏତେ ମେଡ଼ିସିନ ଦରକାର, ଜ୍ୱର କ'ଣ ପାଇଁ ଛାଡ଼ୁନି।
ମେଡ଼ିସିନ ଧରିକି ବର୍ତ୍ତମାନ କିଣିକି ଆସିଲେ ଷ୍ଟୋରରୁ, ମେଡ଼ିସିନ ଷ୍ଟୋରରୁ। ଆଉ ମେଡ଼ିକାଲରେ ତ ସୁବିଧା ନଥିଲା, ଯେତିକି ଆମକୁ ଥିଲା ସେତିକି ଦେଇଛନ୍ତି, ଏତିକି ଆମର କିଣିକି ଆଣିଛନ୍ତି।
624 ଟଙ୍କା।
ମେଡ଼ିସିନ ଧରିକି ଆସିଗଲା। ଏବେ ଚାଲ ମ୍ୟାଡ଼ାମକୁ ଦେଖେଇବା, ତାପରେ ଯିବା। ଆଉ ଆମେ ବର୍ତ୍ତମାନ ଘରକୁ ଯାଉଛୁ, ଆଉ ଘରେ ପହଞ୍ଚିଲେ ଯାଇ କଥାବାର୍ତ୍ତା। ମା ଆସୁଛନ୍ତି ତାଙ୍କର। ମାମା, ଏଇପଟୁ ଏଇପଟୁ, ବାପା ଗାଡ଼ି ବୁଲେଇ ଦିଅନ୍ତୁ, ପଳେଇବା। ଆସେ ଆଇ ଆଗରେ ବ। ତ ସାଙ୍ଗମାନେ, ଏବେ ଆସିକି ମେଡ଼ିକାଲରୁ ଆମେ ଘରେ ପହଞ୍ଚିଲୁ। ଆଉ ଟାଇମ୍ ତ ବହୁତ ହେଇଗଲାଣି। ରୋଷେଇ କରିବି, କିନ୍ତୁ ଟିକେ ଲେଟ୍ ହେବ ଖାଇଲା ବେଳକୁ। ଆଉ ସେଥିପାଇଁ ମୁଁ ଆଣିଛି ଜଳଖିଆ, କିଣିକି ନେଇ ଆସିଛି। ବାପାଙ୍କୁ ଦେଇଦେବି, ସେ ତାଙ୍କର ଖାଇଦେବେ। ଆଉ ଇଏ ତାଙ୍କର ମା ଖାଇବେ, ଖାଇକି ମେଡ଼ିସିନ ଖାଇବେ। ତାପରେ ରୋଷେଇ କଲେ ଯାଇକି ଯେଉଁ କଥା। ଆଉ କ'ଣ ହେଇଛି କ'ଣ ନାହିଁ ମୁଁ ଆପଣମାନଙ୍କୁ କହିବି, ତାପରେ ଆପଣମାନେ ଜାଣିବେ। ଇଟିଲି ପା ମା ଖାଇବେ ଇଟିଲି। ବାପାଙ୍କୁ ଦେଇ ଚାରିଟା ଦେଇଥିବି ନା?
ହୁଁ। ହଁ।
ର, ଜେଜେମା ମେଡ଼ିସିନ ଖାଇସାରନ୍ତୁ, ଜେଜେମାଙ୍କୁ ଦେବୁ। ଆଉ ଏତିକି ମେଡ଼ିସିନ କେବଳ ମାଆଙ୍କର, ଏତିକି କେବଳ ମାଆଙ୍କର, ସେ ଖାଇବେ। ଏବେ ଖାଲି ପେଟ ଔଷଧ ମୁଁ ଦେଇଦେଉଛି, ତାପରେ ଯାଇକି ସେ କ'ଣ ଖାଇସାରିଲା ପରେ ଖାଦ୍ୟ ପରର ମେଡ଼ିସିନଟା ଖାଇବେ। ଆଉ ସାଙ୍ଗମାନେ, ଅଧିକ ସମୟ ନେବିନି। ଆଉ ଏଇ ମେଡ଼ିସିନ ଆସିଛି ମାମାର, ଏଇ ମାମାର ଆସିଛି, ତିନିଟା ମେଡ଼ିସିନ ଆସିଛି ମାମାର। ଆଉ ଗୋଟେ ମେଡ଼ିସିନ ଆସିଥାନ୍ତା, ଆମ ପାଖରେ ଟିକେ ପଇସା ଟିକେ କମ୍ ହେଇଗଲା, ପାଇଲାନି। ଆଉ ମା ତାଙ୍କର ଖାଇବେ ଇଟିଲି, ଇଟିଲି ଖାଇବେ। ମାମା ନେଇଯା, ଜେଜେମାଙ୍କୁ ଦେଇଦେବୁ।
ତ ସାଙ୍ଗମାନେ, ଏବେ ରୋଷେଇବାସ ସରିଲା ଆଉ ଆମେ ସମସ୍ତେ ଖାଇସାରିଲୁଣି। ମା ତାଙ୍କର ମନା କରୁଥିଲେ, ତାଙ୍କୁ ଅଳ୍ପ ମାନେ ବୁଝାସୁଝା କରିକି ଗୋଳେଇକି ଯେଉଁଟା ଦେଲୁ ଭାତ। ସେ ଭାତ ଖାଇବା କଥା ନୁହେଁ, କିନ୍ତୁ ତାଙ୍କୁ ଅଳ୍ପ ଯେଉଁଟା ଦେଇଛୁ, କାହିଁକି ନା ରାତିରେ ରୁଟି ଖାଇବେ। ଆଉ ସବୁବେଳେ ରୁଟି ତ ଜଣେ ଖାଇକି ରହିପାରିବନି ନା, ସେଥିପାଇଁ ସେ ମନା କରିଥିଲେ କିଛି ଖାଇବେନି, କିନ୍ତୁ ମୁଁ ତାଙ୍କୁ ବାଧ୍ୟ କରି ଅଳ୍ପ ଯୋଡ଼େ ଭାତ ସିଝା ତରକାରୀରେ ଗୋଳେଇକି ଦେଇଛି। ସେ ତାଙ୍କର ଖାଇଲେ, ଖାଇକି ମେଡ଼ିସିନ ଖାଇକି ଏବେ ଶୋଇଛନ୍ତି। ଆଉ ମାମା ସିଏ ତାର ଗାଧେଇକି ସିଏ ବି ଖାଇକି ଶୋଇପଡ଼ିଲାଣି। ଆଉ ମୁଁ, ଇଏ, ବାପା, ଆମେ ତିନି ଜଣ ଖାଇଦେଇଛୁ। ମାନେ ଆମ ମେରୁଦଣ୍ଡ ବାପା ମା'। ସେମାନେ ରହିଲେ, ମାନେ କିଛି କରନ୍ତୁ ବା କିଛି ନ କରନ୍ତୁ, କିନ୍ତୁ ସେମାନେ ରହିଲେ ଆମକୁ ସାହସ ମିଳିଯାଏ ଆଗକୁ ବଢ଼ିବା ପାଇଁ। ତ ଝିଅ ମୋର ବହୁତ ସାନ, ଯେମିତି ହେଲେ ବି ମାଆଙ୍କୁ ଟିକେ ସୁସ୍ଥ ହେବାକୁ ପଡ଼ିବ। ଆଉ ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ, ଠାକୁରଙ୍କ ପାଖରେ ଟିକେ ପ୍ରାର୍ଥନା କରନ୍ତୁ। ଆଉ କିଛି ସେ କରନ୍ତୁ ବା କିଛି ନ କରନ୍ତୁ, କିନ୍ତୁ ସେ ଆମ ପାଖରେ ସେମିତି ରହିଥାନ୍ତୁ।
ଆଉ ମୋ ଝିଅ ତ ତାର ପୁରା ବ୍ୟସ୍ତ ବିବ୍ରସ୍ତ ହେଇଯାଉଛି, ମୋ ଜେଜେମା କେତେବେଳେ ଭଲ ହେବେ, କେତେବେଳେ ଭଲ ହେବେ। ଆଉ କ'ଣ କହିବି ସାଙ୍ଗମାନେ, ଭିଡ଼ିଓ ଟିକେ ଏଇଠି ରଖୁଛି। ମୋତେ ବହୁତ ଜୋରରେ ଥକା ଲାଗିଲାଣି। ଆଉ 2-3 ଦିନ ହେଲା ଟୋଟାଲ୍ ଖାଇବା ଠିକ୍ ହେଉନି ନା ଶୋଇବା ବି ଠିକ୍ ହେଉନି। ଏମିତି ମୋର ଚାଲିଛି କାମରେ କାମରେ, ମାନେ ପୁରା ସମୟଟା ବିତି ଯାଉଛି। କେତେବେଳେ 3ଟା 4ଟା ହେଇଯାଉଛି, ମୁଁ ଜମା ବି ଜାଣିପାରୁନି। ଆଉ କ'ଣ କହିବି, ରହିଲି ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ, କାହିଁକି ନା ଜଗନ୍ନାଥ ଥିଲେ ଆମର ଆଉ ଡର କାହାକୁ ରହିବନି। ମା ତାଙ୍କର ନିହାତି ଠିକ୍ ହେଇଯିବେ।